ଚଳଚଞ୍ଚଳ ରଥଖଳା ପୁରୀରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ରଥ କାମ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଏବଂ ପରିଚାଳନା କମିଟି ସଦସ୍ୟକୁ ନେଇ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ରଥ ନିର୍ମାଣ ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମତିକୁ ମଧ୍ୟ ଅନୁପାଳନ କରାଯାଉଛି। ରଥଖଳାରେ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ନିର୍ମାଣ ହୋଇପାରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ଜଣାଇ ଦେଇଥିଲେ କେନ୍ଦ୍ର ସରକାର। ତେବେ ରଥଖଳାରେ କୌଣସି ଧାର୍ମିକ କାର୍ଯ୍ୟ ହେବ ନାହିଁ, ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରିବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ରଥଯାତ୍ରା ନିଷ୍ପତ୍ତି ହେବ କି ନାହିଁ ତାହା ରାଜ୍ୟ ସରକାରଙ୍କ ହାତରେ ଛାଡ଼ିଛନ୍ତି କେନ୍ଦ୍ର ସରକାର। କରୋନା ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଯୋଗୁଁ ରଥ ନିର୍ମାଣ ନେଇ ସସ୍ପେନ୍ସ ଲାଗି ରହିଥିଲା।
ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। କୋଭିଡ଼-19 ସଂକ୍ରମଣର ସେଇ ଯେଉଁ ଭୟ ରହିଛି, ସେଇ ଭୟକୁ ଆଖି ଆଗରେ ରଖି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରାଯାଇ ଏହି ନିର୍ମାଣ କାର୍ଯ୍ୟ ଏଠାରେ ଆରମ୍ଭ କରାଯାଉଛି ଆଜିଠାରୁ। ଏବଂ ବାହାରେ ଯେପରି କଂଗ୍ରିଗେସନ୍ ନ ହୁଏ, ରଥ ନିର୍ମାଣ ସମୟରେ ବହୁ ଲୋକ ଛିଡ଼ା ହେଇଯାଆନ୍ତି ଦେଖିବା ପାଇଁ, ସେଥିପାଇଁ ଏହାକୁ କନା ଦ୍ୱାରା ଆବୃତ କରାଯାଇଛି, ରଥ ଖଳାକୁ କନା ଦ୍ୱାରା ଆବୃତ କରାଯାଇଛି।
ସମସ୍ତଙ୍କ କାମ ବି ଆଜି ଆରମ୍ଭ ହେବ। ଯେହେତୁ ଟେମ୍ପଲ ଅଫିସ କାଲି ଆମକୁ ପ୍ରଶାସନ ଡାକିକିରି ଆମକୁ କଥାବାର୍ତ୍ତା କରିଛନ୍ତି। କଥାବାର୍ତ୍ତା କରିବାକୁ ଆଜି ଆମେ ଆସୁଛୁ ବାଡ଼େଇକେ, ସମସ୍ତେ ସବୁ ରୂପକାରମାନେ ଆସୁଛନ୍ତି। ଆଜି ମାହାଣମାନେ, ଆମ ଭାଇମାନେ ସମସ୍ତେ ଆଜି ଆମକୁ କାଠ ଖଣ୍ଡ ଖଣ୍ଡେ ଦେବେ, ଦେଲେ ସେ ଅନୁସାରେ କାମ ଆଜି ଆରମ୍ଭ ହେବ। କାହିଁକି ଚତୁର୍ଥୀ ପଳେଇଲାଣି, ନୃସିଂହ ଚତୁର୍ଥୀ ପଳେଇଲାଣି, ସେ ଅନୁସାରେ ସବୁ କାର୍ଯ୍ୟ କରାଯିବ।
ସେଥିପାଇଁ କପଡ଼ା ବଢ଼ା ହେଇକରି ଆମର ଯେଉଁ ପ୍ରୋଟୋକଲ୍ ଯେଉଁ ଆସିଛି ସେ ଅନୁଯାୟୀ କରାହେଉଛି।
ରଥଖଳାକୁ ସାନିଟାଇଜ କରାଯିବ?
ସବୁ ଟାଇମ୍ ଟୁ ଟାଇମ୍ ସେସବୁ ଜିନିଷ କରାଯିବ। ସମସ୍ତେ ମାସ୍କ ପିନ୍ଧିବେ ଏବଂ ତାକୁ ଇଏ କରାଯିବ। ସେଥିପାଇଁ ଆମର କିଛି ଅସୁବିଧା କୌଣସି ଆମର ଭିତରକୁ କୌଣସି ଏକ୍ସେପ୍ଟ ମହାରଣା ଲୋକ ଛଡ଼ା ଆଉ କୌଣସି ଲୋକ ପଶିପାରିବେନି। ସେଥିପାଇଁ ଆମର ପ୍ରଶାସନ ତରଫରୁ ତାକୁ ସିଦ୍ଧାନ୍ତ କରାଯାଇଛି।
ଏବେ ସମ୍ପର୍କରେ ଅଧିକା ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେଉଁ ସୂଚନା ମୁତାବକ ବର୍ତ୍ତମାନ ନିଷ୍ପତ୍ତି ପରେ ରଥଖଳା ଚଳଚଞ୍ଚଳ ହୋଇଥିବାର ଦୃଶ୍ୟ ମଧ୍ୟ ଆମେ ମଧ୍ୟ ଦେଖିପାରୁଛୁ। ରଥ ନିର୍ମାଣ କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି। ତେବେ ସାମାଜିକ ଦୂରତା ପାଳନ କରାଯିବା ସହ ରଥଖଳାରେ କେମିତି ଚାଲିଛି କାମ ପ୍ରଦ୍ୟୁମ୍ନ?
ଦେଖନ୍ତୁ ରାଧାଶ୍ୟାମ, ବହୁ ବାଦ ବିବାଦ ଏବଂ ଅନିଶ୍ଚିତତା ଭିତରେ ବର୍ତ୍ତମାନ ରଥ କାମ ଆରମ୍ଭ ହୋଇସାରିଛି। ଆପଣ ଦେଖିବେ ଯେ ଗତକାଲି ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଲା ଏବଂ ଅନୁମତି ମିଳିଲା ପରେ ଜିଲ୍ଲାପାଳ ସମସ୍ତଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ରଥ କାମ ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ ରଥ ଖଳାରେ ଅଛୁ। ରାଧାଶ୍ୟାମ, ପୁରାପୁରି ଚିତ୍ର ଆମେ ଦେଖେଇବା ଯେ କିଭଳି ଭାବରେ ବର୍ତ୍ତମାନ ରଥ କାମ ଚାଲିଛି। ଏବଂ ରଥ କାମର ପ୍ରକୃତରେ କହିବାକୁ ଗଲେ ଆଜି ହେଉଛି ପ୍ରଥମ ଦିନ। କାରଣ ହେଉଛି ଯେ ପ୍ରାୟ 11 ଦିନ ତଳେ ଯେତେବେଳେ ଅକ୍ଷୟ ତୃତୀୟା ହେଇଥିଲା, ସେଥିରେ କେବଳ ଶ୍ରୀମନ୍ଦିର ପରିସର ଭିତରେ ତିନୋଟି ରଥର ତିନୋଟି କାଠକୁ କେବଳ ସେଠି ତିଆରି କରା ପୂଜା କରାଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ କାମ ଆରମ୍ଭ ହୋଇସାରିଛି ଏବଂ ଆମେ ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ଯେଉଁ ରଥ ଗୁଡ଼ିକର ଚକ ନିର୍ମାଣ କାମ ଆରମ୍ଭ ହୋଇଥାଏ ଏବଂ ଚକ ପୂର୍ବରୁ ତୁମ୍ବ ତିଆରି କରାଯାଇଥାଏ ଏବଂ ସେ ଯେଉଁ ତୁମ୍ବ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଯେଉଁ ମହାରଣା ମାନେ ଅଛନ୍ତି, ବିଶ୍ୱକର୍ମା ମାନେ ଅଛନ୍ତି, ସେମାନେ ବେଶ ଉତ୍ସାହିତ। ସେମାନେ ଯଦିଓ ବହୁତ ବିଳମ୍ବ ହୋଇସାରିଛି, କିନ୍ତୁ ଯାହା ସୂଚନା ରହିଛି ଯେ ସେମାନେ ରାତି ଦିନ ଲାଗି ଏଇ କାମକୁ ସୁରୁଖୁରୁରେ ସାରିବେ। ତାର କାରଣ ହେଉଛି ଦେଖନ୍ତୁ, ଆସନ୍ତା 15 ତାରିଖରେ ପଡ଼ୁଛି ଭଉଁରୀ ତିଥି ଏବଂ ଭଉଁରୀ ତିଥିରେ ଆମର ଯେଉଁ ଗୋଟେ ରହିଛି ଯେ ପରମ୍ପରା ରହିଛି ଯେ ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକ ଏବଂ ଅଖକୁ ସଂଯୋଗ କରାଯିବ, ଅର୍ଥାତ୍ ସେଇଦିନ ପର୍ଯ୍ୟନ୍ତ ହେଇଯିବା ଉଚିତ। କିନ୍ତୁ ଯେହେତୁ ଆଉ କମ୍ ସମୟ ରହିଛି, କିନ୍ତୁ ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଏବଂ ଗତକାଲି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ଥିଲା, ଯାହାଫଳରେ କି ମହାପ୍ରଭୁଙ୍କର ଯେଉଁ ରୂପ କାମ କରାଯାଇଥାଏ, ଖୋଦେଇ କାମ ଆପଣ ଦେଖୁଥିବେ, ସେ କାମ ଆରମ୍ଭ ହୋଇପାରିନାହିଁ। ସେ କାମ ମଧ୍ୟ ଆଜି କରାଯିବ। ଆମେ ପୁରା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି କାମ କରିବାର ପ୍ରଚେଷ୍ଟା କରାଯାଉଛି ଏବଂ ଯେଉଁ ବିଶ୍ୱକର୍ମା ମହାରଣା ମାନେ ଅଛନ୍ତି ସମସ୍ତେ ମାସ୍କ ପିନ୍ଧିଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ବନ୍ଧାଯାଇଛି, କିଛି କିଛି ବ୍ୟବଧାନ ସେମାନେ କାମ କରୁଛନ୍ତି। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ ସାନିଟାଇଜର ମାଧ୍ୟମରେ ମଧ୍ୟ ସାନିଟାଇଜ କରାଯାଉଛି ସମସ୍ତଙ୍କୁ ଏବଂ ସାନିଟାଇଜ କରାଯାଇ ସମ୍ପୃକ୍ତ ଅଞ୍ଚଳକୁ ସେମାନଙ୍କୁ କାମ କରିବାର ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି କିଭଳି ଭାବରେ ଏଠାରେ ସାମାଜିକ ଦୂରତା ରକ୍ଷା କରାଯିବ ଏବଂ ତା ସହିତ ମଧ୍ୟ ନିର୍ମାଣ କାମ ହେବ। ଏବଂ ଆପଣ ଯେଉଁ ରଥଖଳା ଦେଖୁଛନ୍ତି, ଆମେ ରଥଖଳାକୁ ଦେଖାଇବାକୁ ଚାହିଁବୁ। ପୁରାପୁରି ଧଳାର ଯେଉଁ ଆବରଣରେ ତାକୁ ଢାଙ୍କି ଦିଆଯାଇଛି। ତାର କାରଣ ହେଉଛି ଯେଉଁ ବାହାରର ଯେଉଁମାନେ ଅଛନ୍ତି ସେମାନେ ଦେଖିବାର ସୁଯୋଗ ପାଇବେ ନାହିଁ ଏବଂ ଦ୍ୱିତୀୟ କଥା ହେଲା ସେମାନେ ଯଦି ଆସି ସମସ୍ତେ ଏକାଠି ହେବେ ତାହେଲେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ନାହିଁ। ସେ ଦୃଷ୍ଟିରୁ ଆଜି ଯେହେତୁ ପ୍ରଥମ ଦିନ ରହିଛି, ତେଣୁ ନିଶ୍ଚିତ ଆମେ ଦେଖାଉଛୁ ଯେ କିଭଳି ଭାବରେ ଧଳା କନା ଦ୍ୱାରା ଆବୃତ କରାଯାଇଛି ରଥଖଳାକୁ ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭାବ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଦ୍ୱିତୀୟ କଥା ହେଲା ଏଇ ଯେଉଁ ରଥଖଳା ଅଛି, ଏଇ ରଥ ଖଳାଟି ପ୍ରତ୍ୟେକ ବର୍ଷ ଯେତିକି ଥାଏ ତାଠୁ ଅଧିକ ସମ୍ପ୍ରସାରଣ କରାଯାଇଛି, ପାଖାପାଖି 1.5 ଗୁଣ ସମ୍ପ୍ରସାରଣ କରାଯାଇଛି ରଥ ଖଳାକୁ। ଏବଂ ଯେହେତୁ ରାତିରେ ମଧ୍ୟ କାମ ହେବ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି, ରାତିରେ ଆଲୋକର ବ୍ୟବସ୍ଥା କରାଯିବ ଏବଂ ଆଲୋକର ବ୍ୟବସ୍ଥାରେ କାମ ଆରମ୍ଭ ହେବ। ଏଇ ଯେଉଁ ରଥ ଖଳା ଦେଖୁଛନ୍ତି, ଏଠି ଯେଭଳି ଯେହେତୁ ଖରାଦିନେ ଯେହେତୁ କାମ ହେବ, ତାକୁ ଚାଞ୍ଚରେ ଘୋଡ଼େଇ ଦିଆଯାଇଛି ଏବଂ ଚାରିପଟେ ନିଶ୍ଚୟ ଆବୃତ କରାଯାଇଛି। ତା ସହିତ ସାମାଜିକ ଦୂରତା ରକ୍ଷା କରି କାମ କରାଯାଉଛି। ଆମେ ଆହୁରି ମଧ୍ୟ ସୂଚନା ଦେବାକୁ ଚାହିଁବା, ଏଇ ଯେଉଁ ରଥ କାଠ ଦେଖୁଛନ୍ତି, ପାଖାପାଖି 315ଟି ରଥ କାଠ ଆସି ସାରିଛି। ଯଦିଓ 865 ଖଣ୍ଡ କାଠ ଲାଗେ, କିନ୍ତୁ ଗତ ବର୍ଷର ପ୍ରାୟ 172 କାଠ ଖଣ୍ଡ ବଳକା ରହିଛି। ତେଣୁ ମୋଟାମୋଟି ପ୍ରାୟ 100-150 କାଠ ଆସିବାର ଅଛି, କିନ୍ତୁ ତା ଭିତରେ ସବୁ କାଠ ପ୍ରାୟ ଆସି ସାରିଲାଣି। ଏବଂ ବର୍ତ୍ତମାନ ଯେଉଁ ତୁମ୍ବ କାମ ଜାରି ରହିଛି, ତା ସହିତ ଦଣ୍ଡା କାମ ଏଇଠି ଯେଉଁଟା ଦେଖୁଛନ୍ତି, ଏଇଠି ତୁମ୍ବ ଏବଂ ଦଣ୍ଡାର କାମ ସେମାନେ ଆରମ୍ଭ କରୁଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଯେହେତୁ 12 ଦିନ ବିତି ସାରିଲାଣି, ଅକ୍ଷୟ ତୃତୀୟାରୁ ରଥକାଠ ଅନୁକୂଳ ହୋଇଥାଏ ପ୍ରଦ୍ୟୁମ୍ନ। ବର୍ତ୍ତମାନ ଯେହେତୁ ଆଜି ରଥ ନିର୍ମାଣ କାମ ବା ଆରମ୍ଭ ହେଉଛି, ଯେମିତିକି ରଥଖଳା ଚିତ୍ର ମଧ୍ୟ ଦେଖାଉଛନ୍ତି, କିନ୍ତୁ ବର୍ତ୍ତମାନ କେନ୍ଦ୍ରର ଯେଉଁ ଗାଇଡଲାଇନ୍ ରହିଛି ସେ ଭିତରେ ସମସ୍ତ ସେବାୟତ, ମହାରଣା ସେବାୟତଙ୍କ ମୁହଁରେ ମାସ୍କ ଅଛି, ହାତରେ ସାନିଟାଇଜର ନେଇ ମଧ୍ୟ କାମ ଆରମ୍ଭ କରିଛନ୍ତି। ରଥଖଳାର ଯେଉଁ ସ୍ଥାନ ରହିଛି ତାକୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି, ଅର୍ଥାତ୍ 1.5 ଗୁଣ ମଧ୍ୟ ବଢ଼ାଯାଇଛି। ତେବେ ଆଶା କରିବା ଖୁବ୍ ସମୟସୀମା ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀରୁ ପୁରୀ ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା।